ଆପଣମାନେ ତ ଜାଣିଥିବେ, ଏବେ ଆପଣମାନଙ୍କ ଜିଲ୍ଲାରେ ହୋମଗାର୍ଡ଼ ଆସିଛି। ଆପଣମାନଙ୍କର ବହୁତ ସାରା ସାଙ୍ଗମାନେ ବି ଫର୍ମ ପକାଉଛନ୍ତି, କିନ୍ତୁ ବହୁତ ସାରା ପିଲା ଫର୍ମ ପକାଇବେ। ତେବେ ଏକୁ ନେଇକି ଆପଣଙ୍କର ପାନିକ୍ ହେବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ହୋମଗାର୍ଡ଼ ଆସିଛି, ତେବେ ସବୁ ଜିଲ୍ଲାର ସିଲେକ୍ସନ୍ ପ୍ରୋସେସ୍ ସମାନ ରହିବ ନାହିଁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂ କହୁଛି କାହିଁକି ସମାନ ରହିବନି। ଦେଖ, ଯଦି ବର୍ତ୍ତମାନ କହିବା, ଏବେ ଯେଉଁ ଗଜପତି ଜିଲ୍ଲାରେ ଯେଉଁ ହୋମଗାର୍ଡ଼ର ଭ୍ୟାକେନ୍ସି ଆସିଛି, ତେବେ ଏହା ଆପଣମାନେ ଦେଖନ୍ତୁ, 13/3/2025 ଭିତରେ ଆପଣମାନଙ୍କର ଶେଷ ତାରିଖ ରହୁଛି, ଆପଣମାନେ ଆବେଦନ କରିପାରିବେ। ତେବେ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ ପରେ ପଦବୀ ଯେଉଁ ରହୁଛି, 60 ଗୋଟି ଯେଉଁ ଭ୍ୟାକେନ୍ସି ରହୁଛି, ତେବେ ଏସବୁ ଆପଣଙ୍କ ଥାନା ଅଣ୍ଡରରେ ରହୁଛି। ତେବେ ଆପଣଙ୍କ ଥାନାରେ ଏସବୁ ରହିବ। ତେବେ ମହିଳାମାନଙ୍କ ପାଇଁ ଦେଖନ୍ତୁ, ଟୋଟାଲ ପରେ 9ଟି ଅଛି ଆଉ ପୁରୁଷଙ୍କ ପାଇଁ 91 ଗୋଟି ଅଛି। କିନ୍ତୁ ଏଠି ସିଲେକ୍ସନ୍ ପ୍ରୋସେସରେ ଆପଣମାନଙ୍କୁ ଗୋଟେ କଥା କୁହାଯାଇଛି, ଯେଉଁଟା ଆପଣମାନଙ୍କୁ ପ୍ରଥମେ ଜଣାଇବା ପାଇଁ ଚାହିଁବି ଏହା ଯେ, ତ ଆପଣମାନେ ଏଠି ଦେଖିପାରୁଛନ୍ତି, 7 ନମ୍ବର କ'ଣ କୁହାଯାଇଛି? ପ୍ରାର୍ଥୀ ଓ ପ୍ରାର୍ଥିନୀ ପଞ୍ଚମ ଶ୍ରେଣୀ ମାନର 100 ଶବ୍ଦରେ ଏକ ଓଡ଼ିଆ ରଚନା ଲିଖନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେବେ ସେଠି ଆପଣମାନଙ୍କୁ 100 ଶବ୍ଦର ଏକ ଓଡ଼ିଆ ରଚନା ଆପଣମାନେ ସେଠି ଲେଖିକି ଆପଣଙ୍କୁ ଦେଖେଇବାକୁ ପଡ଼ିବ, ତେବେ ଆପଣମାନେ ସେଠାରେ ସିଲେକ୍ସନ୍ ହେବେ। ଏହା ବ୍ୟତୀତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଶାରୀରିକ ଦକ୍ଷତା ସଂକ୍ରାନ୍ତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ସେଠି ଶାରୀରିକ ଦକ୍ଷତା, ଯାହାକି ଆପଣଙ୍କର ହାଇଟ୍ ୱେଟ୍ ହେଇଯିବ କିମ୍ବା ଆପଣଙ୍କର ଆଉ କିଛି ଆପଣଙ୍କର ରହିଥିବ, ରନିଂ ଥାଇପାରେ, ଏଇସବୁକୁ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ 9 ନମ୍ବର ଗୋଟେ କଥା କହିଛି, ପ୍ରାର୍ଥୀ ଓ ପ୍ରାର୍ଥିନୀ ଏକ ମୌଖିକ ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ମୌଖିକ ସାକ୍ଷାତକାର ମାନେ ଆପଣମାନଙ୍କର ଯେଉଁ ଭାଇବା ଭଳିଆ ଯେଉଁ କଥା, ଯେଉଁଟା ଏସ୍ପିଙ୍କୁ ପାଖରେ ଆପଣମାନେ ଠିଆ ହେଇକି ଏସ୍ପି ଆପଣଙ୍କୁ ଯାହା ପଚାରିବେ, ତ ତାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ଗୋଟେ ମୌଖିକ ଭାବରେ ଆପଣଙ୍କୁ ସାକ୍ଷାତକାର କିଛି ଏମିତି ଜେନେରାଲ ନଲେଜ କିଛି ଆପଣମାନଙ୍କର ଟେଷ୍ଟ କରାଯିବ। ତେବେ ଏଇସବୁ ଆପଣମାନଙ୍କର ରହୁଛି। ତେବେ ଏଇ ଜିନିଷଟା ସବୁ ଜିଲ୍ଲାର ହେବ ତାହା ନୁହେଁ। ତେବେ ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ଏସ୍ପିଙ୍କ ଅଣ୍ଡରରେ ଯେହେତୁ ରହୁଛି, ଏସ୍ପି ସିଲେକ୍ସନ୍ କରିବେ। ତେବେ ଏସ୍ପି ଚେଷ୍ଟା କରିବେ କି ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଯେତିକି ପଦବୀ ଆସିଛି, ତେବେ ଆମର ସେତିକି ପଦବୀ ପିଲାମାନଙ୍କର ଆବଶ୍ୟକ ପଡ଼ିବ। ତ ଯଦି ଆମର 60 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି ଯେହେତୁ ଅଛି, ତ 60ଟା ପିଲା ସେମାନଙ୍କର ଆବଶ୍ୟକ ପଡ଼ିବ, ନାହିଁ ଯେ ତାଙ୍କର 100 ପିଲା ଆବଶ୍ୟକ ପଡ଼ିବ। ତେବେ ଏଇଭଳି କ୍ଷେତ୍ରରେ ସେ ସିଲେକ୍ସନ୍ ଯାହା ଯେମିତି ଚାହିଁବେ ସେମିତି କରିପାରିବେ। ତେବେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଏମିତିରେ ବହୁତ ସାରା ୟଙ୍ଗ ପିଲାମାନେ ଯେଉଁମାନେ ଡିଫେନ୍ସ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ପ୍ରାୟତଃ ସେମାନଙ୍କ ମାଇଣ୍ଡରେ ଏମିତି କିଛି ଅଛି ଏହା ଯେ କି ଆମେ ହୋମ୍ ଗାର୍ଡ଼ରେ ଜଏନ୍ ହେଲେ ତ ଆମକୁ 10% ରିଜର୍ଭ ରହିବ। ତେବେ ଏଇସବୁ ଜିନିଷ ଆପଣମାନେ ଯେଉଁ 10% ରିଜର୍ଭ ଯେଉଁ ଆପଣଙ୍କ କଥା କହୁଛନ୍ତି, ହଁ, ଏଇଟା ସତ, 10% ରିଜର୍ଭ ରହିବ। କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ହୋମ୍ ଗାର୍ଡ଼ ଚାକିରି କଲେ ତ ସଡନଲି ଆପଣଙ୍କୁ 10% ରିଜର୍ଭ ରହିବନି, କାହିଁକିନା ଆପଣଙ୍କର ଚାକିରିର ଅବଧି 3 ବର୍ଷ ହେବା ଆବଶ୍ୟକ। ମନେ ରଖନ୍ତୁ, ଆପଣମାନେ ହୋମ୍ ଗାର୍ଡ଼ ଚାକିରି କଲେ ଆପଣଙ୍କର ବୟସର ଯେଉଁଟା ଆପଣଙ୍କର ଯାହା ବି ଅଛି, ଯଦି ଆପଣ ଆମେ ରିଜର୍ଭ ପାଇବୁ। ତେବେ ସେମାନେ ଜାଣିବା ଦରକାର ଏହା ଯେ କେଉଁ କଣ୍ଡିସନରେ 10% ପାଇବେ। ଆପଣଙ୍କର କଣ୍ଡିସନ ଏହା ଯେ ଆପଣମାନେ ଏଇ ହୋମ୍ ଗାର୍ଡ଼ରେ ଜଏନ୍ କଲା ପରେ ଆପଣଙ୍କର ଚାକିରିର ଅବଧି ଯେଉଁଟାକି 3 ବର୍ଷ ହେଇଥିବା ଆବଶ୍ୟକ କି 2.5 ବର୍ଷ ନିହାତି ହୋଇଥିବା ଆବଶ୍ୟକ। ତେବେ ତାହା ନୁହେଁ ଯେ ଆପଣମାନେ ସଡନଲି ଆମର ହୋମ୍ ଗାର୍ଡ଼ରେ ଜଏନ୍ କରିବେ ତ ଜିଲ୍ଲା କନେଷ୍ଟବଳ ଆସିଯିବ କି ଅଦର କିଛି OISF ଆସିଯିବ, ତ ସେଥିରେ ଆପଣମାନେ 10% ରିଜର୍ଭ ହେଇଯିବ, ତାହା ନୁହେଁ। ତେବେ ଆପଣମାନଙ୍କର ଚାକିରିର ଅବଧି ମଧ୍ୟ ଗୋଟେ ଟାଇମ୍ ଥାଏ, ତ ସେତିକି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇଟା ମଧ୍ୟ ଜାଣି ରଖନ୍ତୁ। ତେବେ ବାକି ରହିଲା ଏଇ ଯେଉଁ ପଦବୀ ଆସିଛି, ତେବେ ସିଲେକ୍ସନ୍ ଯାହା ବି କିଛି ହେବ, ତେବେ ଆପଣମାନଙ୍କର ନିଜ ଜିଲ୍ଲାର ହିଁ ହେବ, ଆପଣଙ୍କ ଅନ୍ୟ ଜିଲ୍ଲାକୁ ଆପଣଙ୍କୁ ଆସିବାକୁ ପଡ଼ିବନି। ଯେଉଁ ଜିଲ୍ଲାରେ ଆସିଥିବ, ସେଇ ଜିଲ୍ଲାର ପିଲାମାନେ ସେଇ ଜିଲ୍ଲାରେ ହିଁ ଆବେଦନ କରିବେ। ଆଉ ବାକି ରହିଲା ଅନ୍ୟ ଜିଲ୍ଲାମାନଙ୍କର କେବେ ଆସିବ। ଦେଖ, ମୁଁ ଯେମିତି ଆପଣଙ୍କୁ କହି ଆସୁଛି ସବୁବେଳେ, ଅନ୍ୟ ଜିଲ୍ଲାମାନଙ୍କର ଆପଣମାନଙ୍କର ଏସ୍ପି ଅଫିସରେ ଆପଣ ପଚାରି ବୁଝିବେ। ଏମିତିରେ ବି ମୁଁ ଆପଣଙ୍କୁ ଯାହା ବି କିଛି ଇନଫର୍ମେସନ୍ ପାଉଛି, ମୁଁ ଆପଣଙ୍କୁ ଅବଗତ କରୁଛି। ଆପଣ ଆମ ଚ୍ୟାନେଲକୁ ମଧ୍ୟ ଫଲୋ କରିବେ। ତେବେ ହୋମଗାର୍ଡ଼ରେ ପ୍ରାୟତଃ ବହୁତ ପିଲା ଫର୍ମ ପକାଇବେ, କିନ୍ତୁ ଆପଣମାନେ ଯେଉଁ ଟ୍ରେଡ଼ରେ ଆପଣମାନଙ୍କର ଅଭିଜ୍ଞତା ଅଛି, ଯେଉଁଥିରେ ଆପଣମାନଙ୍କର କାମର ଆପଣଙ୍କର ଅଭିଜ୍ଞତା ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଆପଣ ବାର୍ବରରେ ଆପଣଙ୍କର ଯେଉଁ ଆପଣଙ୍କର ରହୁଛି ବାର୍ବରରେ ପ୍ରାୟ ପିଲାମାନେ ପ୍ରାୟତଃ ଏଥିରେ ଆସିବେନି, କାହିଁକିନା ଯେଉଁମାନେ ମାନେ ବାରିକ ଜାତିରେ ରହୁଛନ୍ତି, ତେବେ ସେମାନଙ୍କର ପେସା ଯେ ହେୟାର କଟିଂ, ତେବେ ସେମାନେ ଜାଣିଥିବେ ପ୍ରାୟତଃ ଏମିତିରେ ବି ବହୁତ ସାରା ସେଲୁନ୍ ହେଇଗଲା କି ବହୁତ ସାରା ଏମିତିରେ ବି ପିଲାମାନେ ବି କାମ କରୁଛନ୍ତି। ସେଇ ପିଲାମାନେ ବି ତାଙ୍କର କୌଣସି ପ୍ରକାର ସାର୍ଟିଫିକେଟ୍ ନଥିଲେ ବି ସୁଦ୍ଧା, ତ ବାର୍ବର ସାର୍ଟିଫିକେଟ୍ ନଥିଲେ ସୁଦ୍ଧା, ତେବେ ସେମାନେ ଯେଉଁ ଦୋକାନରେ ଯେଉଁଠି ସେମାନେ କାମ କରୁଥିବେ, ଯେଉଁ ଦୋକାନରେ ଥିବେ, ତ ସେମାନଙ୍କର ନିହାତି ରୂପେ ତାଙ୍କର ଗୋଟେ ଲାଇସେନ୍ସ ଥିବ କି ତାଙ୍କ ଦୋକାନ ଗୋଟେ ଲାଇସେନ୍ସ ପେପର ଥିବ। ତେବେ ସେ ଲାଇସେନ୍ସ ପେପର ଆଧାରରେ ତାଙ୍କ ଦୋକାନ ନାଁରେ ଗୋଟେ ଏମିତି ଗୋଟେ ବୋର୍ଡ଼ ପେପର ବନେଇକି, ତେବେ ତାଙ୍କର ସେଠି ଯଦି ହେୟାର କଟିଂରେ ଯଥା ବାର୍ବରରେ ଯଦି ସେମାନେ ଚାହିଁବେ, ତାହେଲେ ସେମାନେ ସେଠି ସିଲେକ୍ସନ୍ ହେଇପାରିବେ। କାରଣ ମୁଁ ଯେମିତି କହିଥିଲି, ଛୋଟ ଛୋଟ ପୋଷ୍ଟ ଯେମିତି ଆପଣଙ୍କର ଧୋବି ହେଇଗଲା କି ବାର୍ବର ହେଇଗଲା, କୁକ୍ ହେଇଗଲା କି ଆମର ଗାର୍ଡ଼େନର ହେଇଗଲା, ଠିକ୍ ଅଛି, ତ ପ୍ଲମ୍ବର ହେଇଗଲା, ଏଇସବୁ ଯେଉଁ ରହୁଛି ଆମର ପଦବୀ ରହୁଛି, ପ୍ରାୟତଃ ଏହି ପଦବୀକୁ ପ୍ରାୟ ପିଲାମାନେ ହୁଏତ ଚାହାନ୍ତି ନାହିଁ, କିନ୍ତୁ ଏଇଭଳି କ୍ଷେତ୍ରରେ ଏହି ପଦବୀ ଯେହେତୁ ବଳିଯାଏ, ତେବେ ବୟସ୍କ ଲୋକ ତ ସେମାନେ ଏହି ପଦବୀକୁ ନେଇଯାଆନ୍ତି। ତେବେ ଆପଣମାନଙ୍କୁ କହିବେ ଯେ ଏତେ କମ୍ପିଟିସନରେ ଆପଣମାନେ ଫାଇଟ୍ କରିବା ଅପେକ୍ଷା ଯଦି ଆପଣଙ୍କ ପାଖରେ ଏଇଭଳି ଅଭିଜ୍ଞତା ଅଛି, ତାହେଲେ ଏହି ପଦବୀରେ ଆପଣମାନେ ଟ୍ରାଏ କରିବେ ତ ବହୁତ ଭଲ ହେବ। ଆପଣମାନଙ୍କର ଚାକିରି ଯେହେତୁ ଗୋଟେ ଆବଶ୍ୟକ ଅଛି, ତେବେ ଏଇଭଳି କ୍ଷେତ୍ରରେ ଏଇସବୁ ଚାକିରିକୁ ନିହାତି ରୂପେ ଆପଣମାନେ ହାତଛଡ଼ା କରିବାଟା ଅନୁଚିତ। ତେବେ ଆପଣ ଯେତେବେଳେ ସିଲେକ୍ସନ୍ ହେଇଯିବ ହୋମ୍ ଗାର୍ଡ଼ରେ, ଆପଣମାନେ ଯେଉଁ ଥାନା ଅଣ୍ଡରରେ ଆସୁଥିବେ, ତେବେ ଆପଣଙ୍କ ବ୍ଲକ, ଆପଣଙ୍କ ଥାନା ଯେଉଁ ଅଣ୍ଡର ଥିବ, ତ ସେଇ ଥାନାରେ ଆପଣମାନଙ୍କର ପୋଷ୍ଟିଂ ବି ହେଇପାରିବ। ତେବେ ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଦିଲୁ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।